ପନିର ତ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ତ ଆଜି ଆମେ ବନେଇବା ଅଲଗା ପ୍ରକାର ଗୋଟେ ପନିର, ସବୁଠୁ ସହଜ ଆଉ ଟେଷ୍ଟି ରେସିପି। ଦେଖିଲା ମାତ୍ରେ ହିଁ ଆପଣମାନେ ବନେଇବେ। ସେଇଟା ପୁଣି ବନେଇବା ବିନା ପିଆଜ ରସୁଣରେ ଆଉ ବିନା ଟମାଟୋରେ, ବିନା କ୍ରିମ୍ ଦେଇକି ଆଜି ବନେଇବା ଦହି ପନିର। ତ ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ତା ଆଗରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଏଠି ଆମେ ଫ୍ରେଶ୍ ପନିର ନେବା। ଆଉ ଗୋଟେ ପ୍ଲେଟ୍ରେ ତେଲ 2 ଚାମଚ ନେଇକି ସେଥିରେ ଦେଇଦେବା ଧନିଆ ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା କସ୍ତୁରୀ ମେଥି, ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଦେବା କଟା ପନିରକୁ। ପନିର ଫ୍ରେଶ୍ ପନିର ହିଁ ନେବେ, ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ୟାକୁ ଆମେ ହାଲକା ହାତରେ ମିଶାଇ ନେବା। ଏବେ ପନିରକୁ ତ ଆମେ ଭଲ ଭାବେ ମିକ୍ସ କରିଦେଲେ। ତାପରେ ଗୋଟେ କଢ଼େଇରେ ତେଲ ଦେଇଦେବା। ଆଉ ତେଲ ଗରମ ହେଲେ ଆମେ ପନିରକୁ ଗୋଟେ ଗୋଟେ କରି ଦେଇକି ଭଲସେ ଦୁଇ ପଟ ଯାକ ଭାଜି ନେବା। ଏବେ ପନିର ମଧ୍ୟ ଭାଜି ହେଇସାରିଛି, ୟାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଆଉ ଗୋଟେ ପେଷ୍ଟ ବନେଇ ନେବା। ଅଧା ଘଣ୍ଟା ଆଗରୁ ମୁଁ ଚଣା ଡାଲି ଆଉ କାଜୁକୁ ବତୁରେଇ ନେଇଥିଲି। ପରେ ଚଣା ଡାଲିକୁ କାଢ଼ିକି ଛାଣି ନେବା ଆଉ ବିନା ତେଲରେ ଆମେ ୟାକୁ ଟିକେ ଭାଜିଦେବା। ଗୋଟେ ମିନିଟ୍ ପାଇଁ ଭାଜି ସାରିଲା ପରେ କାଢ଼ିକି ଗ୍ରାଇଣ୍ଡର ଜାର୍ରେ ଦେଇ ସେଥିରେ ଆମେ ଭିଜେଇକି ରଖିଥିଲେ କାଜୁକୁ ତାକୁ ମଧ୍ୟ ଦେଇଦେବା। ଆଉ ଦେବା ଧନିଆ ଜିରା ପାଉଡ଼ର, ଆଉ ଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଦେଇଦେବା ହଳଦୀର ଗୁଣ୍ଡ, ଆଉ ଦେବା ଫ୍ରେଶ୍ ଦହି। ଯେହେତୁ ଆମେ ଦହି ପନିର ବନାଉଛେ, ତ ନିହାତି ପକାଇବା ଫ୍ରେଶ୍ ଦହି ଆଉ ତାକୁ ବାଟିଦେବା। ଏବେ ଏଠି ମୁଁ ନେଇଛି ଗୋଟା ଜିରା, କିଛି ଗୋଲମରିଚ, ଗୋଟା ବଡ଼ ଇଲାଇଚି, କଞ୍ଚା ଲଙ୍କା, ଆପଣମାନେ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ, ଛୋଟ ଇଲାଇଚି, ଡାଲଚିନି, ଶୁଖା ଲଙ୍କା ଆଉ କୋରା ଅଦା। ପରେ ଆମେ କଢ଼େଇ ବସେଇକି ତେଲ ଦେଇଦେବା ଆଉ ଗରମ ହେଲେ ଦେଇଦେବା ଗୋଟା ଜିରା ଆଉ ଡାଲଚିନି। ପରେ ଦେବା ବଡ଼ ଇଲାଇଚି, ପରେ ଦେବା ଶୁଖା ଲଙ୍କା, ଆଉ ଦେବା କଞ୍ଚା ଲଙ୍କା, ତାପରେ ଦେବା କୋରା ଅଦା। ୟାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ପରେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ନ ପୋଡ଼ିବା ପାଇଁ ଆମେ ଦେଇଦେବା କିଛି ପାଣି। ତାପରେ ଦେଇଦେବା ଆମେ ଆଗରୁ ବାଟିକି ରଖିଥିଲେ ଦହି ମିଶେଇକି, ତାକୁ ପକେଇକି ମିକ୍ସ କରିନେବା। ଫୁଟିବା ପର୍ଯ୍ୟନ୍ତ ଗୋଲେଇ ନେଉଥିବେ। ଆଉ ଏବେ ଦେଇଦେବା ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ୟାକୁ ମଧ୍ୟ ଭଲସେ ମିକ୍ସ କରିନେବା। ଫୁଟି ଆସିଲେ ଆମେ ଭାଜିକି ରଖିଥିଲେ ପନିର ତାକୁ ପକେଇଦେବା ଆଉ କଭର କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଲେଇକି କଭର କରିନେଇଥିବା। ଦହି ପନିରକୁ ଯେତେ ଛାଡ଼ିବେ ଥଣ୍ଡା ହେବା ପାଇଁ, ସେତେ ମୋଟା ହେଇ ଆସିବ। ସେଇଥିପାଇଁ ଦହି ପନିରକୁ ଟିକେ ପତଲା ରଖିକି ଓହ୍ଲେଇ ନେବେ। ମୁଁ ଏତିକି ମୋଟା ରଖିକି ଗ୍ୟାସକୁ ବନ୍ଦ କରିନେଇଛି। ଗୋଟେ ପ୍ଲେଟ୍କୁ କାଢ଼ିବା ଆଗରୁ ଆମେ ଏଥିରେ ପକେଇ ନେବା କସ୍ତୁରୀ ମେଥି। ତାପରେ କିଛି କଟା ଧନିଆ ପତ୍ର ପକେଇକି ମିକ୍ସ କରିକି ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ଆମର ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଦହି ପନିର। ଆପଣମାନେ ୟାକୁ କାହା ସହିତ ଖାଇବା ପାଇଁ ପସନ୍ଦ କରିବେ, ନିଶ୍ଚୟ ଜଣାଇବେ। ରୁଟି, ପରଟା, ଟମାଟୋ ପୁରୀ, ନହେଲେ ତ ଭାତ ସହିତ ମଧ୍ୟ ଖାଇପାରିବେ। ମୋତେ ତ ଟମାଟୋ ପୁରୀ ସହିତ ବହୁତ ହି ଟେଷ୍ଟ ଲାଗିଥାଏ। ଟମାଟୋ ପୁରୀର ରେସିପି ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖି ମଧ୍ୟ ପାରିବେ। ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.